ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପିଲାମାନେ, ଜୀବକୋଷ ବିଷୟରେ କିଛି ଧାରଣା ଆସିଲାଣି? ମୁଁ ତ ତୁମକୁ କେତେ କଥା କହିଲିଣି, କେତେ ପ୍ରଶ୍ନ ତୁମ ମନରେ ଆଗରୁ ବି ଥିବ। ଯେମିତି ପତ୍ର ଗୁଡ଼ିକ କଥା କହିଥିଲି ତୁମକୁ, ପତ୍ର ଗୁଡ଼ା ଯେତେବେଳେ ପ୍ରଥମେ କଅଁଳେ ସେ କାହିଁକି ଲାଲି ଥାଏ, ପରେ କାହିଁକି ସବୁଜ ହୁଏ, ପୁଣି କାହିଁକି ପାଚିଲେ ହଳଦିଆ ହୋଇଯାଏ? ତୁମେମାନେ ଆଶ୍ଚର୍ଯ୍ୟ ହେବ, ସେଇ ପ୍ରଶ୍ନ ମୋ ମୁଣ୍ଡରେ ବି ଆସିଥିଲା। ମୁଁ ବି ବହୁତ ବର୍ଷ ଯାଇ ତାକୁ ଯେତେବେଳେ ଛୋଟ ଥିଲି ଭାବୁଥିଲି, କାହିଁକି ହେଲା ଏମିତି, କାହିଁକି ହେଉଛି, ରଙ୍ଗ କାହିଁକି ପରିବର୍ତ୍ତନ ହେଉଛି, ଫଳ କାହିଁକି ସବୁଜ ରଙ୍ଗ ହେଉଛି, ପୁଣି କିଛି ଦିନ ପରେ ସେ କାହିଁକି ପାଚିଗଲାକୁ ହଳଦିଆ ହେଇଯାଉଛି। ଯାହା ହଉ, ଏଇ ଯେଉଁ ଲବକ ବିଷୟରେ ଜାଣିବା ପରେ, ଯେତେବେଳେ ମୁଁ ଲବକ ବିଷୟରେ ଜାଣିଲି, ସେତେବେଳେ ମୋର ଏହି ପ୍ରଶ୍ନର ଉତ୍ତର ମୁଁ ଖୋଜି ପାଇଥିଲି। ଆଶା କରୁଛି ତୁମେମାନେ ବି ତୁମ ପ୍ରଶ୍ନର ଉତ୍ତର ପାଇଥିବ। ପାଇଛ ନା ନାହିଁ? ଆଚ୍ଛା, ଠିକ୍ ଅଛି। ସେମିତି ଆହୁରି କିଛି ତଥ୍ୟ ଆମେ ଜାଣିବା ଆଜି। ତାହେଲେ ଜୀବକୋଷର ଆମେ ଜାଣିଲୁ ଯେଉଁ ତିନୋଟି ଅଂଶ ରହିଛି, ସେ ତିନୋଟି ଅଂଶ ଭିତରୁ ପ୍ରଥମ ଅଂଶ ଥିଲା କୋଷ ଆବରଣ, ଯେଉଁଥିରେ କୋଷ ଝିଲ୍ଲି, କୋଷ ଭିତ୍ତି କଥା ଆମେ ଜାଣିଥିଲୁ, ହେଲା। ଦ୍ୱିତୀୟଟି ଥିଲା ଆମର କୋଷ ଜୀବକ, ଯେଉଁଥିରେ ଆମେ ଜାଣିଥିଲୁ ଯେ କୋଷ ଜୀବକ ହେଉଛି ଗୋଟେ ଅର୍ଦ୍ଧତରଳ ସ୍ୱଚ୍ଛ ପଦାର୍ଥ, ଜୀବନ୍ତ ପଦାର୍ଥ, ଗତିଶୀଳ ପଦାର୍ଥ। ସେଇଥିରେ ଅନେକ କୋଷ ଅଙ୍ଗିକା ସବୁ ଭାସମାନ ଅବସ୍ଥାରେ ରହିଛନ୍ତି, ନୁହେଁ? ସେଇ ଅଙ୍ଗିକା ଭିତରୁ ପୁଣି ଆମେ ଜାଣିଲୁ ଗୋଟିଏ ଅଙ୍ଗିକା ମାଇଟୋକଣ୍ଡ୍ରିଆ, ସିଏ ଆମ ଶରୀର ଭିତରେ ଆମ କୋଷରେ ଯେଉଁ ରହିଛି, ସେ କୋଷରେ ସେ ଶକ୍ତି ତିଆରି କରିବାରେ ଲାଗି ପଡ଼ିଛି, ହେଲା। ସେମିତି ଲବକ, ଯେଉଁଟାକି ଉଦ୍ଭିଦ କୋଷରେ ଦେଖାଯାଉଛି, ସେ ସବୁଠାରୁ ମହାନ କାର୍ଯ୍ୟ କରୁଛି, ଖାଦ୍ୟ ପ୍ରସ୍ତୁତ କରୁଛି, ସାରା ଜୀବଜଗତକୁ ବଞ୍ଚେଇ ରଖିଛି। ସେମିତି ଅନ୍ୟ ଯେଉଁ ଅଙ୍ଗିକା ଗୁଡ଼ିକ ରହିଛନ୍ତି, ସେମାନେ ବି କିଛି କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସେ କାର୍ଯ୍ୟ ବିନା ବି କେହି କାମ କରିପାରିବେ ନାହିଁ। ତ ଏଇଭଳିଆ ଆମେ କେତେ କଥା ଜାଣିଗଲୁଣି। ତୃତୀୟ ଅଂଶ ବିଷୟରେ ଆଜି ଯିବା, ଯିଏକି କୋଷର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ତୁମେମାନଙ୍କୁ କହିବା ଆଗରୁ ମୁଁ ତୁମକୁ ଗୋଟେ କଥା ପଚାରିବି। ତୁମେମାନେ ସବୁ ସ୍କୁଲରେ ପଢ଼ୁଛ, ତ ସମସ୍ତଙ୍କ ବିଦ୍ୟାଳୟରେ ଜଣେ ହେଡ଼ମାଷ୍ଟର ଥିବେ ବା ହେଡ଼୍ ଦିଦି ଥିବେ, ନୁହେଁ? ଆଚ୍ଛା, ହେଡ଼୍ ଦିଦି, ତାଙ୍କୁ ଆମେ ହେଡ଼ମାଷ୍ଟର, ହେଡ଼୍ ଦିଦି କାହିଁକି କହୁ? କାହିଁକିନା ସିଏ ହେଉଛନ୍ତି ଆମ ବିଦ୍ୟାଳୟର ମୁଖ୍ୟ, ନୁହେଁ? ମୁଖ୍ୟ ମାନେ ପୁରା ବିଦ୍ୟାଳୟର ସବୁଯାକ ଭାର ତାଙ୍କ ଉପରେ। ସବୁ କାର୍ଯ୍ୟ ତଦାରଖ କରିବା, ସବୁ କାର୍ଯ୍ୟ କେମିତି ସୁଚାରୁ ରୂପରେ ହେବ, ସେ ସବୁ କାମ ଦେଖିବା ହେଉଛି ତାଙ୍କ କାମ। ଆଚ୍ଛା, ତୁମମାନଙ୍କ ସ୍କୁଲରେ ବି ସେମିତି ଜଣେ ଜଣେ ହେଡ଼ମାଷ୍ଟର ଥିବେ ବା ହେଡ଼୍ ଦିଦି ଥିବେ। ତୁମେମାନେ ମୋତେ କହିଲ, ସେଇ ଯେଉଁ ହେଡ଼୍ ସାର୍ ହୁଅନ୍ତୁ ବା ତୁମର ହେଡ଼୍ ଦିଦି ହୁଅନ୍ତୁ, ସେଇମାନେ ତୁମର ସବୁ ବିଷୟ ପଢ଼ାନ୍ତି କି? ତୁମମାନଙ୍କୁ ସବୁବେଳେ ଆସି ତୁମର ଭଲ ମନ୍ଦ ବୁଝନ୍ତି କି? ବୁଝନ୍ତିନି। ତାହେଲେ ତୁମମାନଙ୍କ କଥା କିଏ ବୁଝେ? ତୁମ ଶ୍ରେଣୀ ମାନେ ତୁମ ବିଦ୍ୟାଳୟରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି। କେହି ତୁମର ଜଣେ ଥିବେ ତୁମର କ୍ଲାସ୍ ଟିଚର, ଯିଏକି ତୁମ ପ୍ରେଜେଣ୍ଟ ପକାଉଥିବେ, ତୁମ କ୍ଲାସ୍ ବିଷୟରେ ଆସି ବୁଝୁଥିବେ, କ୍ଲାସ୍ର ପିଲାମାନଙ୍କ କଥା ବୁଝୁଥିବେ, ସବୁ କଥା ଯାଇକି ହେଡ଼୍ ସାର୍ଙ୍କ ପାଖରେ ପହଞ୍ଚଉଥିବେ। ସେମିତି ପୁଣି ତୁମର କିଛି ବିଷୟଭିତ୍ତିକ ଟିଚର ବି ଅଛନ୍ତି। କିଏ ବିଜ୍ଞାନ ପଢ଼ାଉଛନ୍ତି, ଯେମିତି ମୁଁ ତୁମକୁ ଏଠି ବିଜ୍ଞାନ ପଢ଼ାଉଛି, ସେମିତି କିଏ ସାର୍ ଥିବେ ଯିଏ ତୁମକୁ ମ୍ୟାଥ୍ ପଢ଼ାଉଥିବେ, କିଏ ଦିଦି ଥିବେ ମ୍ୟାଥ୍ ପଢ଼ାଉଥିବେ। ତ ପୁଣି ଅଲଗା ଅଲଗା ଟିଚର କାହିଁକି ରହିଛନ୍ତି? କାରଣ ଯଦି ଆମେ ଖାଲି ହେଡ଼୍ ସାର୍ଙ୍କ ଉପରେ ନିର୍ଭର କରିବା, ବିଦ୍ୟାଳୟ କେବେ ହେଲେ ଚାଲିପାରିବନି। କାହିଁକିନା ସିଏ ହେଉଛନ୍ତି ଜଣେ ମଣିଷ। ଅଷ୍ଟମ, ନବମ, ଦଶମ ସବୁବେଳେ ସବୁ କ୍ଲାସ୍ରେ ପଶି ପାଠ ପଢ଼ାଇ ପାରିବେ କି? ସବୁ ପିଲାଙ୍କ ଖବର ବୁଝିପାରିବେ କି? ବୁଝିପାରିବେନି। ସିଏ କ'ଣ କରନ୍ତି? ସେଥିପାଇଁ ସେ କିଛି ଚାର୍ଜ ଟିଚରମାନଙ୍କ ଭିତରେ ବାଣ୍ଟି ଦେଇଥାନ୍ତି। ଚାର୍ଜ ମାନେ ଇଲେକ୍ଟ୍ରିକ୍ ଚାର୍ଜ ନୁହେଁ, ଦାୟିତ୍ୱ। ତ ଯେଉଁ ଟିଚରମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥାଏ, ସେମାନେ ସେଇ ଦାୟିତ୍ୱ ସେମାନେ ନିର୍ବାହ କରନ୍ତି। ତାପରେ ସେଇ ଦାୟିତ୍ୱ କଥା ସେମାନେ ନେଇ କାହାକୁ ଜଣାନ୍ତି? ଟିଚର, ତୁମର ହେଡ଼୍ ଟିଚରଙ୍କୁ ଜଣାଇଥାନ୍ତି। ଯାହାଫଳରେ କ'ଣ ହୁଏ ନା ବିଦ୍ୟାଳୟରେ ସବୁ କାମ ଠିକ୍ ଭାବରେ ଚାଲିଥାଏ। ଆମ ଏଇ ଯେଉଁ କୋଷଟିକୁ ବି ଆମେ ସେ ବିଦ୍ୟାଳୟ ପାଖରେ ନେଇକି ରଖିଦେବା। ଧରାଯାଉ ସେ କୋଷଟି ହେଉଛି ଗୋଟେ ବିଦ୍ୟାଳୟ। ତ କୋଷରେ ବି ଜଣେ କେହି ମେନ୍ ରହିବେ ନା ନାହିଁ? ନହେଲେ ତ କୋଷରେ ଯେଉଁମାନେ ଅଛନ୍ତି ସେମାନେ ସବୁ ମନ ଇଚ୍ଛା କାମ କରିବେ। ମାଇଟୋକଣ୍ଡ୍ରିଆ କରୁଥିବ, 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 ଶକ୍ତି ଉତ୍ପାଦନ କରୁଥିବ। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ବି ତାର ସେ ତା କାମ କରୁଥିବ, କରୁଥିବ, କରୁଥିବ। ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ତ କେହି ନାହାନ୍ତି। ତାହେଲେ ସେମିତି କେବେ ହେଇପାରିବ କି? ହେବନି। ତ ସେଇପାଇଁ କୋଷ ଭିତରେ ବି ଜଣେ ହେଡ଼୍ ଅଛନ୍ତି। ସିଏ ହେଉଛି କିଏ? ଆମର ନ୍ୟଷ୍ଟି। ସିଏ ବି କ'ଣ କରିଛି? ଏମାନଙ୍କୁ ସବୁ ଚାର୍ଜ ଦେଇଛି। ଯେମିତି ତୁମ ଟିଚର୍ସମାନଙ୍କୁ ଚାର୍ଜ ଦିଆହେଇଥାଏ, ଏଇ ଯେଉଁ ଆମର ବିଭିନ୍ନ ଅଙ୍ଗିକା, ସେମାନଙ୍କୁ ନ୍ୟଷ୍ଟି ସବୁ ବିଭିନ୍ନ କାର୍ଯ୍ୟର ଦାୟିତ୍ୱ ଦେଇଛି। ମାଇଟୋକଣ୍ଡ୍ରିଆକୁ କେବଳ ମାଇଟୋକଣ୍ଡ୍ରିଆ ଶକ୍ତି ଉତ୍ପାଦନ କରିବ, କିଏ ପ୍ରୋଟିନ୍ ତିଆରି କରିବ, କିଏ ଆଉ କ'ଣ କାମ କରିବ। ଲାଇସୋଜମ୍ ଯଦି କୌଣସି ଅଙ୍ଗିକା ନଷ୍ଟ ହେଇଗଲା, ତାକୁ ମାନେ ପଚନ କରିବାରେ ସାହାଯ୍ୟ କରିବ। ଏଇଭଳିଆ ସବୁ କାର୍ଯ୍ୟକୁ ଏଇସବୁ ଦାୟିତ୍ୱରେ ସେ ରଖିଛି। ଯେମିତି ଏଇ ପଚନ କାର୍ଯ୍ୟ ରଖିଦେଲା ଲାଇସୋଜମ୍କୁ, ଯିଏ ନଷ୍ଟ ହୋଇଥିବା ମାନେ ଆମର କୋଷ ଅଙ୍ଗିକା ହେଉ ବା କୋଷର କୌଣସି ଅଂଶ ହେଉ, ସେ ତାକୁ ନଷ୍ଟ କରିପାରିବ। ପ୍ରୋଟିନ୍ ତିଆରି କରିବା ପାଇଁ ରାଇବୋଜୋମକୁ ଦେଇଦେଲା। ରାଇବୋଜୋମକୁ ନେଇକି ଲଗେଇ ଦିଆହେଇଛି କେଉଁଠି ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲାମରେ। ରାଇବୋଜୋମ ପ୍ରୋଟିନ୍ ତିଆରି କଲା। ଠିକ୍ ଅଛି। ତାମାନେ ଏଇଭଳିଆ ସମସ୍ତଙ୍କୁ ସେ ଦାୟିତ୍ୱ ବଣ୍ଟନ କରିଛି। ଆମେ ସେଇ ମୁଖ୍ୟ ଅଙ୍ଗିକାଟି ବିଷୟରେ ଆଜି ଜାଣିବା ଯେ ସେ କେମିତି ଏସବୁ କାମ କରୁଛି, କ'ଣ ସେଥିରେ ଅଛି, କେମିତି କରୁଛି। ତାହେଲେ ଇଏ ହେଉଛି ଆମର ସେଇ ମୁଖ୍ୟ ଅଙ୍ଗିକାଟି, ମୁଖ୍ୟ ଅଂଶ, ଯିଏକି ଆମର ତୃତୀୟ ମୁଖ୍ୟ ଅଂଶ ହେଉଛି କୋଷର। ନ୍ୟଷ୍ଟିକୁ କିଏ ଆବିଷ୍କାର କରିଥିଲେ? Robert Brown. ଆମେ ପ୍ରଥମେ ଯେତେବେଳେ କୋଷ ବିଷୟରେ, କୋଷର ଆବିଷ୍କାର ଜାଣୁଥିଲୁ, ସେତେବେଳେ ରବର୍ଟ ବ୍ରାଉନ୍ କଥା ମୁଁ କହିଥିଲି, ମନେ ପକାଅ। ଏଇ ଯେଉଁ ନ୍ୟଷ୍ଟି କହୁଛେ, ଇଏ ଗୋଟେ ମାନେ ଅଙ୍ଗ କୋଷର, ରହିଛି କେଉଁଠି? ସେ ହୁଏତ ସାଧାରଣତଃ ପ୍ରାଣୀ କୋଷରେ ସେ ମଧ୍ୟ ଅଂଶରେ ଥାଏ, ମଝିରେ ଥାଏ। ଉଦ୍ଭିଦ କୋଷରେ ରସଧାନୀର ଉପସ୍ଥିତି ଯୋଗୁଁ ଗୋଟିଏ ପାର୍ଶ୍ୱକୁ ଯାଇଥାଏ, ରହିଥାଏ। କିନ୍ତୁ ଏଇ ଯେଉଁ ନ୍ୟଷ୍ଟି, ସେ କାହାକୁ କାହାକୁ ନେଇ ଗଠିତ ହେଇଛି? ତାର ବି ତିନିଟି ଅଂଶ ରହିଛି। ଗୋଟେ ହେଉଛି ନ୍ୟଷ୍ଟି ଝିଲି, ନ୍ୟଷ୍ଟି ରସ। ନ୍ୟଷ୍ଟି ରସ ଭିତରେ ରହିଛି ତୁମର କ୍ରୋମୋଜୋମ୍ ଆଉ ନିନ୍ୟଷ୍ଟି। ଏଇଭଳିଆ କିଛି ଅଂଶକୁ ନେଇ ସେ ଗଠିତ ହେଇଛି। ଆଉ ଏଇ ଯେଉଁ ନ୍ୟଷ୍ଟିକୁ କୁହାଯାଉଛି କୋଷର ପ୍ରାଣକେନ୍ଦ୍ର, କାହିଁକି ନା ସେ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ତାହେଲେ ଯଦି ଆମେ ନ୍ୟଷ୍ଟିର ତିନୋଟି ଅଂଶକୁ ଆମେ ଅଲଗା ଅଲଗା କରିବା, ତାହେଲେ ମୁଖ୍ୟ ତିନୋଟି ଅଂଶ କ'ଣ ହେବ? ଗୋଟିଏ ହେବ ନ୍ୟଷ୍ଟି ଝିଲି, ଦ୍ୱିତୀୟଟି ହେବ ନ୍ୟଷ୍ଟି ରସ, ଯେଉଁଠି ତୁମର କ୍ରୋମୋଜୋମ୍ ବି ରହିଛି ତା ସହିତ ମିଶିକି, ଆଉ ସେଇ ନ୍ୟଷ୍ଟି ଭିତରେ ରହିଛି ନିନ୍ୟଷ୍ଟି। ଦେଖ, ଇଏ ହେଉଛି ଗୋଟେ ପ୍ରାଣୀ କୋଷ। ପ୍ରାଣୀ କୋଷର ମଝିରେ ଦେଖ, ଦେଖୁଛ କେମିତି ସବୁ କୁଞ୍ଚ କୁଞ୍ଚ ଭାଙ୍ଗ ଭାଙ୍ଗ ହେଇକି ରହିଛି। ତା ଭିତରେ ଗୋଟେ ତୁମର ଗୋଲାକାର ପିଣ୍ଡଟେ ଦେଖାଯାଉଛି, ତାକୁ ନାମକରଣ କରାହେଇଛି ନ୍ୟଷ୍ଟି। ତାହେଲେ ମନେ କରି କହିଲ ମୋତେ, ତା ସାଇଡ଼୍ରେ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଏମିତି ତୁମର କୁଞ୍ଚ କୁଞ୍ଚ ଭାଙ୍ଗ ହେଇକି ରହିଛି, ସେଗୁଡ଼ିକ କ'ଣ? ମନେ ପଡ଼ିଲା? ସେଗୁଡ଼ିକ ହେଉଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲାମ୍। ସେ ସବୁବେଳେ ନ୍ୟଷ୍ଟି ଝିଲିକୁ ଲାଗିକି ରହିଥାଏ। ଠିକ୍ ଅଛି। ତାହେଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲାମ୍ ଯାହାକୁ ଲାଗିଛି, ସିଏ ହେଉଛି ନ୍ୟଷ୍ଟି। ପୁଣି ଯଦି ଆମେ ଖାଲି ନ୍ୟଷ୍ଟିକୁ ଦେଖିବା, ନ୍ୟଷ୍ଟି ଝିଲ୍ଲି ହେଉଛି ଛିଦ୍ରଯୁକ୍ତ। ହେଲା, ଛିଦ୍ରଯୁକ୍ତ ମାନେ ସେଥିରେ କିଛି ଛିଦ୍ର ରହିଛି ନ୍ୟଷ୍ଟି ଝିଲ୍ଲିରେ। ତାହେଲେ ତାକୁ ଦେଖ, ଯେତେବେଳେ ମୁଁ ତୁମର ନ୍ୟଷ୍ଟିରୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କଥା ବୁଝାଉଥିଲି, ମୁଁ ସେତେବେଳେ କ'ଣ କରୁଥିଲି ନା ଏମିତି ନ୍ୟଷ୍ଟି ଝିଲ୍ଲିରେ କିଛି ଫାଙ୍କା ସ୍ଥାନ ରଖୁଥିଲି। ହେଲା, ଏଇଠି ତୁମର ବାହାରିଲା କିଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ପୁଣି ଯେତେବେଳେ ନ୍ୟଷ୍ଟି ତ ଗୋଲାକାର ବୋଲି ଆମେ ଧରୁଛେ, ପୁଣି ଆଉ ଗୋଟେ ତାର ଯେଉଁ ଝିଲ୍ଲି ତିଆରି କଲାକୁ ମୁଁ ଏଠି ଟିକେ ଗେପ୍ ରଖୁଥିଲି। ପୁରା କଣ୍ଟିନ୍ୟୁଅସ୍ ଏଇଭଳିଆ ଗୋଲଟେ ମୁଁ କରୁନଥିଲି। ମୁଁ କ'ଣ କରୁଥିଲି ନା ଏଇଭଳିଆ ଟିକେ ଟିକେ ଫାଙ୍କା ସ୍ଥାନ ରଖିକି କରୁଥିଲି। ଠିକ୍ ଅଛି। ତ ଏଇ ଯେଉଁ ଫାଙ୍କା ସ୍ଥାନ, ୟାକୁ ହିଁ କୁହାଯାଏ ନ୍ୟଷ୍ଟି ରନ୍ଧ୍ର। ବୁଝିହେଲା ତ? ସେଥିପାଇଁ ଯଦି ଆମେ ପୁରା ଗୋଲାକାର ଇଏଟା ଦେଖିବା, ତାହେଲେ ଏମିତି ନ୍ୟଷ୍ଟି ରନ୍ଧ୍ର ସବୁ ଥିବ। ଆଚ୍ଛା, ରନ୍ଧ୍ର ଅଛି ମାନେ କ'ଣ ହେଉଥିବ? ସେ ରନ୍ଧ୍ର ମଧ୍ୟ ଦେଇ ପଦାର୍ଥର ଆଦାନ ପ୍ରଦାନ ହେଉଥିବ, ମାନେ ନ୍ୟଷ୍ଟି ଭିତରୁ ନ୍ୟଷ୍ଟି ବାହାରକୁ ବା ନ୍ୟଷ୍ଟିର ବାହାରରୁ ନ୍ୟଷ୍ଟି ଭିତରକୁ। ଆଚ୍ଛା, ନ୍ୟଷ୍ଟିର ବାହାର କହିଲେ କେଉଁ ଅଂଶ? ଏଇଟା ପୁରା କୋଷ। ନ୍ୟଷ୍ଟି କେଉଁଠି ଅଛି? ଧରାଯାଏ ଏଇଟା ପ୍ରାଣୀ କୋଷ ଆମେ ଧରିଛୁ। ନ୍ୟଷ୍ଟି ରହିଛି ପ୍ରାଣୀ କୋଷ ମଝିରେ, ପ୍ରାଣୀ କୋଷ ଭିତରେ ରହିଛି। ତାହେଲେ ନ୍ୟଷ୍ଟିର ବାହାରକୁ କିଏ ରହିଲା? ଇଏ ଯଦି କୋଷ ଆବରଣ, ଇଏ ନ୍ୟଷ୍ଟି, ଏଇଟା କୋଷ ଜୀବକ ନୁହେଁ? ମନେ ପଡ଼ୁଛି କିରେ? ଇଏ ହେଉଛି କୋଷ ଜୀବକ। ତାହେଲେ ଯଦି ନ୍ୟଷ୍ଟି ରନ୍ଧ୍ରରୁ ଆମେ ଦେଖିବୁ, ନ୍ୟଷ୍ଟି ରନ୍ଧ୍ର ଦ୍ୱାରା ଯାହା ପଦାର୍ଥ ନ୍ୟଷ୍ଟି ଭିତରୁ ଯିବ, କେଉଁଠିକୁ ଯିବ? କୋଷ ଜୀବକକୁ ଯିବ। ଠିକ୍ ସେମିତି କୋଷ ଜୀବକରୁ ଯେଉଁ ଜିନିଷ ଯିବ ନ୍ୟଷ୍ଟି ଭିତରକୁ ରନ୍ଧ୍ର ଦେଇକି, ସେ କେଉଁଠିକୁ ଯିବ ନା ନ୍ୟଷ୍ଟି ଭିତରକୁ। ଯେମିତି କୋଷ ଭିତରେ କୋଷ ରସ ଅଛି, ସେମିତି ନ୍ୟଷ୍ଟି ଭିତରେ ବି ନ୍ୟଷ୍ଟି ରସ ଅଛି, ତରଳ ପଦାର୍ଥ ରହିଛି, ତାକୁ କୁହାଯାଉଛି ଆମର ନ୍ୟଷ୍ଟି ରସ। ହେଲା ତ? ସେ ନ୍ୟଷ୍ଟି ରସ ଭିତରେ ରହିଛି ଆମର କ୍ରୋମାଟିନ୍ ଜାଲିକା ଆଉ ଗୋଟିଏ ଗୋଲାକାର ପିଣ୍ଡ, ଯିଏ ହେଉଛି ନିନ୍ୟଷ୍ଟି। ହେଲା, ଇଏ ହେଉଛି ନ୍ୟଷ୍ଟିର ଗଠନ। ଆଚ୍ଛା, ଏଠି ଯେଉଁ ମୁଁ ଗୁଡ଼େଇ ତୁଡ଼େଇ କଲି, ଇଏ ହେଉଛି କ'ଣ? କ୍ରୋମାଟିନ୍ ଜାଲିକା ବୋଲି ତାକୁ କହିଲି। ଆଚ୍ଛା, ଚିତ୍ରରେ ବି ଆମେ ଦେଖିବା। ଆମେ ଯେଉଁ ମଡ଼େଲ ଦେଖିଥିଲୁ, ମଡ଼େଲରେ ଦେଖ, ଏଇ ଯେଉଁ ମଡ଼େଲରେ ଇଏ ହେଉଛି ନ୍ୟଷ୍ଟି ଆମର। ଏଇଠି ଆମର ନ୍ୟଷ୍ଟି।
ନ୍ୟଷ୍ଟି ଭିତରେ ଇଏ ହେଉଛି ନ୍ୟଷ୍ଟି ରସ। ନ୍ୟଷ୍ଟି ରସ ଭିତରେ ରହିଛି କିଏ? ଦେଖୁଛ, ଏମିତି ସୂତା ଭଳିଆ ଯେଉଁ ଗୁଡ଼େଇ ତୁଡ଼େଇ ରହିଛି, ଇଏ ହେଉଛି କ୍ରୋମୋଜୋମ୍। କ୍ରୋମୋଜୋମ୍ କହିବାନି, କ୍ରୋମୋଜୋମ୍ କେତେବେଳେ କରେ? ଯେତେବେଳେ କୋଷ ବିଭାଜିତ ହୁଏ, ସେତେବେଳେ ଏଇ ଜାଲିକା କ୍ରୋମୋଜୋମ୍ ରୂପରେ ଦୃଶ୍ୟମାନ ହୋଇଥାଏ। ନହେଲେ ଅନ୍ୟ ସବୁ ସମୟରେ ଆମେ ତାକୁ କହିବା କ୍ରୋମାଟିନ୍ ଜାଲିକା। ଠିକ୍ ଅଛି? ଆଚ୍ଛା, ତାପରେ ଯିବା ନ୍ୟଷ୍ଟି ଝିଲ୍ଲି। ନ୍ୟଷ୍ଟି ଝିଲ୍ଲି କଥା ତ କହିସାରିଲିଣି ତୁମକୁ। ଆଚ୍ଛା, ନ୍ୟଷ୍ଟି ଝିଲ୍ଲି ଦେଖ, ଯେତେବେଳେ ମୁଁ ଚିତ୍ର କଲି, ଏଠି ଦୁଇଟା ଆବରଣ କରିଛି। ନ୍ୟଷ୍ଟି ଝିଲ୍ଲି ଯଦି ଗୋଟିଏ ଆବରଣ ହେଇଥାନ୍ତା, ମୁଁ ତାକୁ ଏଇଭଳିଆ କରିଥାନ୍ତି, କିନ୍ତୁ ମୁଁ ତା ଉପରେ ଏଇଭଳିଆ କରିଛି। ତାମାନେ ଏଟା ଦୁଇଟା ଆବରଣ ରହିଛି ନା? ତାହେଲେ ନ୍ୟଷ୍ଟି ଝିଲ୍ଲି ହେଉଛି ଦୁଇ ସ୍ତର ବିଶିଷ୍ଟ। ନ୍ୟଷ୍ଟି ଝିଲ୍ଲି କ'ଣ କରୁଛି ନା, ନ୍ୟଷ୍ଟି ଭିତରେ ରହିଛି, ନ୍ୟଷ୍ଟି ଭିତରେ ନ୍ୟଷ୍ଟି ରସ ଅଛି। ତାହେଲେ ନ୍ୟଷ୍ଟି ଝିଲ୍ଲି ନ୍ୟଷ୍ଟି ରସକୁ ଆବୃତ କରି ରଖିଛି। ଏଇ ଯେଉଁ ନ୍ୟଷ୍ଟି ଝିଲ୍ଲି ଦୁଇ ସ୍ତର ବିଶିଷ୍ଟ, ପୁଣି ଛିଦ୍ରଯୁକ୍ତ, ଆଉ ସେଇ ଛିଦ୍ର ମଧ୍ୟ ଦେଇ ନ୍ୟଷ୍ଟି ରସ ଆଉ କୋଷ ଜୀବକ ମଧ୍ୟରେ ପଦାର୍ଥର ଯାତାୟାତ ସମ୍ଭବ ହୋଇଥାଏ। ବୁଝିହେଲା? ଇଏ ଗଲା ନ୍ୟଷ୍ଟିର ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ ହେଉଛି କିସ? ନିନ୍ୟଷ୍ଟି। ନିନ୍ୟଷ୍ଟି କେଉଁଠି ରହିଛି ନା, ନ୍ୟଷ୍ଟି ଭିତରେ ରହିଛି। ଏଇ ଯେଉଁ ନିନ୍ୟଷ୍ଟି, ନିନ୍ୟଷ୍ଟିର ମୁଖ୍ୟ କାର୍ଯ୍ୟ ହେଉଛି ଆର୍ଏନ୍ଏ ତିଆରି କରିବା। କୋଷ ପ୍ରତି ଏଇ ଯେଉଁ ନିନ୍ୟଷ୍ଟି କଥା ଆମେ କହୁଛୁ, ଏମାନଙ୍କର ସଂଖ୍ୟା ଅଲଗା ଅଲଗା ହେଇପାରେ। ମାନେ କେଉଁ କୋଷରେ ଇଏ ଗୋଟିଏ ନିନ୍ୟଷ୍ଟି ରହିଥିବ ତ କେଉଁ କୋଷରେ ଏକରୁ ଅଧିକ ନିନ୍ୟଷ୍ଟି ବି ରହିଥାଇପାରେ। କ୍ରୋମୋଜୋମ୍। କ୍ରୋମୋଜୋମ୍ ମୁଁ ଏଠି ଯେଉଁ ଜାଲିକା କଲି ତାକୁ ନାମ ଦେଲି, ତାକୁ ମୁଁ କହିଲି କ୍ରୋମୋଜୋମ୍ କହିଲି ନାହିଁ, ତାକୁ ଆଉ ଗୋଟେ ନାମ କହିଲି। ସିଏ ହେଉଛି କିଏ ନା କ୍ରୋମାଟିନ୍ ଜାଲିକା। ଏଇ କ୍ରୋମାଟିନ୍ ଜାଲିକା ହିଁ ଯେତେବେଳେ କୋଷ ଗୁଡ଼ିକ ବିଭାଜନ ହୁଏ, ସେତେବେଳେ ମାନେ ଏଇ କ୍ରୋମାଟିନ୍ ଜାଲିକା ହିଁ କ୍ରୋମୋଜୋମ୍ରେ ପରିଣତ ହେଇଥାଏ। ହେଲା ତ? କ୍ରୋମୋଜୋମ୍ କଥା ଯଦି ଦେଖିବା, ସେ କ୍ରୋମୋଜୋମ୍ କେମିତି ତିଆରି ହେଇଛି ନା, କ୍ରୋମୋଜୋମ୍ ଡିଏନ୍ଏ ଆଉ କିଛି ପ୍ରୋଟିନ୍, ଡିଏନ୍ଏ ଆଉ ପ୍ରୋଟିନ୍କୁ ନେଇକି କ୍ରୋମୋଜୋମ୍ ତିଆରି ହେଇଛି। ତୁମେ ଏମାନଙ୍କ ବିଷୟରେ ଆହୁରି ବେଶୀ ଭଲ ଭାବରେ ଜାଣିବ ଯେତେବେଳେ ତୁମେ ଉଚ୍ଚ ଶ୍ରେଣୀକୁ ଯିବ, କ୍ରୋମୋଜୋମ୍ କ'ଣ, କେମିତି ହେଇଛି। ଆଚ୍ଛା, ଏଇ ଯେଉଁ କ୍ରୋମୋଜୋମ୍ ବା ତାକୁ ଆମେ ଓଡ଼ିଆରେ ଗୁଣସୂତ୍ର ବି କହିଥାଉ। ଗୁଣସୂତ୍ର ଏବେ ଜାଣିପାରୁଥିବ। ତୁମେ କେବେ ଭାବିବନି ଯେ ସବୁ ଜୀବମାନଙ୍କର ସମାନ ସଂଖ୍ୟକ ଗୁଣସୂତ୍ର ଥିବ। ଆମମାନଙ୍କର କେତେ ଅଛି ଜାଣିଛ? ମଣିଷମାନଙ୍କ ପ୍ରତ୍ୟେକ ଜୀବକୋଷରେ 23 ଯୋଡ଼ା କ୍ରୋମୋଜୋମ୍ ରହିଥାଏ। 23 ଯୋଡ଼ା ବା 46ଟି କ୍ରୋମୋଜୋମ୍ ରହିଥାଏ। ଦେଖ, ଏଇଗୁଡ଼ିକ ହେଉଛି ସେଇ ଗୁଣସୂତ୍ର। ଦେଖ, 23 ଯୋଡ଼ା କହୁଛେ ନା, ତ ପ୍ରଥମ ପେୟାର ବା ପ୍ରଥମ ଯୋଡ଼ା, ଦ୍ୱିତୀୟ ଯୋଡ଼ା, ତୃତୀୟ ଯୋଡ଼ା। ଦେଖ, ଏଇଭଳିଆ ଆମର ଗୁଣସୂତ୍ର ଗୁଡ଼ିକ ଏଇଭଳି ରହିଥାନ୍ତି। ହେଲା? ଗୁଣସୂତ୍ରରେ ପୁଣି ଜାଣିଲୁ ଗୁଣସୂତ୍ର କାହାକୁ ନେଇ ଗଠିତ ହେଇଛି। ଡିଏନ୍ଏକୁ ନେଇକି ତିଆରି ହେଇଛି ଆଉ ତା ସହିତ କିଛି ପ୍ରୋଟିନ୍ ଅଛି।
ତାହେଲେ ଆମେ ଜାଣିଲୁ କ୍ରୋମୋଜୋମ୍ ଡିଏନ୍ଏ ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇ ଗଠିତ ହେଇଛି। ତ ଡିଏନ୍ଏ ପୁଣି କାହାକୁ ନେଇ ଗଠିତ ହେଇଛି? ଡିଏନ୍ଏ ତିନୋଟି ବିଭିନ୍ନ ପ୍ରକାର ଅଣୁ ଦ୍ୱାରା ଗଠିତ: ପଞ୍ଚ ଅଙ୍ଗାରକୀୟ ଶର୍କରା, ଯବକ୍ଷାରୀୟ କ୍ଷାରକ ଆଉ ଫସ୍ଫେଟ୍। ତ ଡିଏନ୍ଏ ଅଣୁରେ ଥିବା ଏଇ ଯେଉଁ ପଞ୍ଚ ଅଙ୍ଗାରକୀୟ ଶର୍କରା, ଗୋଟିଏ ଅମ୍ଳଜାନ ଅଣୁର ଉପସ୍ଥିତିରେ ରାଇବୋସ୍ ଶର୍କରା ଆଉ ଅମ୍ଳଜାନ ଅନୁପସ୍ଥିତିରେ ଡିଅକ୍ସି ରାଇବୋସ୍ ଶର୍କରା ଯଥାକ୍ରମେ ରାଇବୋନ୍ୟୁକ୍ଲିକ୍ ଏସିଡ୍ ଆଉ ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଏସିଡ୍ର ସଂରଚନା କରିଥାଏ। ତ ଡିଏନ୍ଏରେ ପୁଣି ରହିଛି କ'ଣ? ଚାରି ପ୍ରକାର ଯବକ୍ଷାରୀୟ କ୍ଷାରକ: ଆଡେନିନ୍, ଗୁଆନିନ୍, ସାଇଟୋସିନ୍, ଥାୟାମିନ୍। ହେଲେ ଯଦି ଆମେ ଆର୍ଏନ୍ଏକୁ ଦେଖିବା, ସେଠି ଥାୟାମିନ୍ ବଦଳରେ ୟୁରାସିଲ୍ ଯବକ୍ଷାରୀୟ କ୍ଷାରକ ରହିଥାଏ। ତାପରେ ଆଉ ଗୋଟିଏ କଥା ମନେ ରଖିବ ଯେ ଯେଉଁ ଏକକ ସୂତ୍ର ଆମର ଗୋଟିଏ ପଞ୍ଚ ଅଙ୍ଗାରକୀୟ ଶର୍କରା ଆଉ ଗୋଟିଏ ଯବକ୍ଷାରୀୟ କ୍ଷାରକକୁ ନେଇ ଗଠିତ ହୋଇଥାଏ, ତାକୁ ଆମେ କହିଥାଉ ନ୍ୟୁକ୍ଲିଓସାଇଡ୍। ଆଉ ସେଇ ନ୍ୟୁକ୍ଲିଓସାଇଡ୍ରେ ଯେତେବେଳେ ଗୋଟେ ଫସ୍ଫେଟ୍ ଅଣୁ ସଂଯୋଜିତ ହୁଏ, ତାହା ନ୍ୟୁକ୍ଲିଓଟାଇଡ୍ରେ ପରିଣତ ହେଇଥାଏ।
ପ୍ରାକ୍ ନିଷ୍ଠୀୟ କୋଷ କଥା ଯଦି ଦେଖିବା, ସେଥିରେ ଯେଉଁ ଡିଏନ୍ଏ ଅଣୁ ଅଛି, ସେ କ୍ରୋମୋଜୋମ୍ କିମ୍ବା କ୍ରୋମୋଜୋମ୍ ଜାଲିକା ଭାବରେ ସଂଗଠିତ ହୋଇକି ରହିନଥାଏ। ମାତ୍ର ଯେତେବେଳେ ସୁନିଷ୍ଠୀୟ କୋଷ କଥା ଆମେ ଦେଖିବା, ସେତେବେଳେ ଏଇ ଯେଉଁ ଡିଏନ୍ଏ ଅଣୁ ଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଣସୂତ୍ର ଥାଏ, ଆମେ ଜାଣିଲୁ। ସେହି ସଂଖ୍ୟାକୁ ଦ୍ୱିଗୁଣିତ ଓ ଅଗୁଣିତ ଭାବରେ ମଧ୍ୟ ଧରାଯାଏ। ଦ୍ୱିଗୁଣିତ କ୍ରୋମୋଜୋମ୍ କହୁଛେ, ସେ କେଉଁଠି ରହିବ? କାୟିକ କୋଷରେ। ଆମ ଶରୀରରେ ଦୁଇ ପ୍ରକାର କୋଷ ଦେଖାଯାଏ, କାୟିକ କୋଷ ଆଉ ଗୋଟେ ହେଉଛି ଜନନ କୋଷ। କାୟିକ କୋଷ ଯେତେ ସବୁ ଅଛନ୍ତି, ସେ ସବୁରେ କୋଷର ଗୁଣସୂତ୍ର ସଂଖ୍ୟା ଦ୍ୱିଗୁଣିତ ହେଇକି ରହିଥିବ। ମାନେ ଯେମିତି ଆମେ 23 ଯୋଡ଼ା କହୁଛେ, ସେ ଗୁଣିତ ହେଇକି ରହୁଛି, ଦୁଇର ଗୁଣିତକ ରୂପରେ ରହୁଛି, 2 ଗୁଣନ 23 ନା। ଆଚ୍ଛା, କିନ୍ତୁ ଆଉ କିଛି କୋଷ ଅଛି ଯାହାକୁ ଆମେ ଜନନ କୋଷ କହୁଛେ, ସେଥିରେ ଯେଉଁ ଗୁଣସୂତ୍ର ଗୁଡ଼ିକ ଥାଏ, ସେଗୁଡ଼ିକ ଦ୍ୱିଗୁଣିତ ନ ହେଇକି ଅଗୁଣିତ ହେଇକି ରହିଥାଏ, ମାନେ ଏକ ଗୁଣିତ ହେଇକି ରହିଥିବ। ଏକ ଗୁଣ ମାନେ କେତେ? 23, ଯଦି ଆମେ ମଣିଷମାନଙ୍କ କଥା ଚିନ୍ତା କରିବା। ଏଇଠି ଦେଖ, କ୍ରୋମୋଜୋମ୍ଟି ଆଉ ଟିକେ ବଢ଼ିଆ ଭାବରେ ଦେଖାଯାଉଛି, ସ୍ପଷ୍ଟ ଭାବରେ ଗୋଟେ ସୁନ୍ଦର କ୍ରୋମୋଜୋମ୍ଟିଏ ଦେଖୁଛ। ଇଏ ତ ହେଉଛି କ୍ରୋମୋଜୋମ୍, କିନ୍ତୁ ତାର ଯେଉଁ ମଝି ଅଂଶଟା ଏବେ କହିଛି ତୁମକୁ, ସେ କ'ଣ? ତାକୁ କୁହାଯାଉଛି ଆମର ସେଣ୍ଟ୍ରୋମିୟର। ଯେ ପର୍ଯ୍ୟନ୍ତ ସେଣ୍ଟ୍ରୋମିୟର ସହିତ ଲାଗିକି ଅଛି, ସେତେ ପର୍ଯ୍ୟନ୍ତ ଆମେ କ୍ରୋମୋଜୋମ୍ଟିକୁ ଗୋଟିଏ କ୍ରୋମୋଜୋମ୍ ଧରିବା। ଯେତେବେଳେ ସେଣ୍ଟ୍ରୋମିୟରଟି ବିଭାଜିତ ହୋଇଯିବ, ସେତେବେଳେ ସେ ଗୋଟିଏ କ୍ରୋମୋଜୋମ୍ ଦୁଇଟି କ୍ରୋମୋଜୋମ୍ରେ ପରିଣତ ହେଇଯିବ, ଆଉ ସେତେବେଳେ ଆମେ ତାକୁ ଦୁଇଟିକୁ ଅଲଗା ଅଲଗା କ୍ରୋମୋଜୋମ୍ ବୋଲି ଧରିବା। ବୁଝିହେଲା? ତାହେଲେ କ୍ରୋମୋଜୋମ୍ର କେନ୍ଦ୍ରରେ, ତାର ଯେଉଁ କେନ୍ଦ୍ର କହିଲେ ଆମର ସେଣ୍ଟ୍ରୋମିୟର ଆମେ କହୁଛୁ, ତାହାର ସେ କେନ୍ଦ୍ରର ଅବସ୍ଥିତି ଅନୁସାରେ କ୍ରୋମୋଜୋମ୍ ପୁଣି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ତାର ସେଇ କେନ୍ଦ୍ରକୁ କୁହାଯାଉଛି ସେଣ୍ଟ୍ରୋମିୟର। କ୍ରୋମୋଜୋମ୍ର ଯେଉଁ ଅଗ୍ରଭାଗ, ତାକୁ କୁହାଯାଉଛି ଟେଲୋମିୟର। ସେ ଯେଉଁ ଟେଲୋମିୟର ଯୋଗୁଁ ହିଁ ଗୋଟିଏ କ୍ରୋମୋଜୋମ୍ ଆଉ ଗୋଟେ କ୍ରୋମୋଜୋମ୍, ମାନେ ଯେତେ କ୍ରୋମୋଜୋମ୍ ସବୁ ପରସ୍ପର ଲାଗିକି ରହିଲେ ବି ସେମାନେ ପରସ୍ପର ସହିତ ମାନେ ଠାରୁ ଅଲଗା ହିଁ ରହିବେ। କାହିଁକିନା ଯେହେତୁ ତାଙ୍କର ଅଗ୍ରଭାଗ, ଯେଉଁଟାକୁ ଆମେ ଟେଲୋମିୟର କହୁଛେ, ସେ ଟେଲୋମିୟର ସବୁ କ୍ରୋମୋଜୋମ୍କୁ ଅଲଗା ଅଲଗା କରିକି ରଖିବ। ଏ ପର୍ଯ୍ୟନ୍ତ ଆମେ ଜାଣିଗଲୁ କ'ଣ ନା ପ୍ରାଣୀ କୋଷ, ଉଦ୍ଭିଦ କୋଷ ବିଷୟରେ ଅନେକ କଥା ଆମେ ଜାଣିଲୁଣି। ପ୍ରଥମେ ତ ଆମେ ସୁନିଶ୍ଚୟ କୋଷ କଥା ଜାଣିଥିଲୁ। ସୁନିଶ୍ଚୟ କୋଷରେ ଏମାନେ ଦୁଇ ଜଣ ସାରା ଆସିବେ, ଯେହେତୁ ଏମାନେ ହେଉଛନ୍ତି ବହୁକୋଷୀ ପ୍ରାଣୀ, ଏମାନଙ୍କର କୋଷ ଗୁଡ଼ିକ ସୁସଂଗଠିତ ହେଇକି ରହିଛି। ତାହେଲେ ଯଦି ଆମେ ତାଙ୍କର ଡିଫରେନ୍ସ ଦେଖିବା, ପାର୍ଥକ୍ୟ ଦେଖିବା, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତୁମମାନେ ବି ଏବେ କହିପାରିବ। ସେଇ ସମାନ ପ୍ରକ୍ରିୟା ମୁଁ ତୁମକୁ କହିବି। ଯିବ ସବୁବେଳେ କୋଷର ବାହାରୁ ଭିତର ଆଡ଼କୁ ପଶିବା ପାଇଁ ଚେଷ୍ଟା କରିବ। ଯେତେବେଳେ ପ୍ରାଣୀ କୋଷର ବାହାରୁ ଭିତରକୁ ଯିବ, ତୁମେ ପ୍ରଥମେ ପାଇବ କାହା? କୋଷ ଝିଲ୍ଲି। ତାପରେ ଏଠି ଉଦ୍ଭିଦ କୋଷରେ କାହାକୁ ପାଇବ? କୋଷ ଭିତ୍ତି, ନୁହେଁ? ଆଚ୍ଛା, ତାକୁ ଯିବା ଆଗରୁ ଟିକେ ତା ଆଗରୁ ଦେଖିଦେବା ଯେ ଆକାର। ପ୍ରାଣୀ କୋଷ ଠାରୁ ଉଦ୍ଭିଦ କୋଷ ଗୁଡ଼ିକ ବହୁତ ବଡ଼ ହେଇଥାଏ, କିନ୍ତୁ ପ୍ରାଣୀ କୋଷ ଉଦ୍ଭିଦ କୋଷ ଠାରୁ ଆକାରରେ ସାନ ହେଇଥାଏ। ହେଲା? ତାପରେ କୋଷ ଝିଲ୍ଲି ରହିଥାଏ ଏଠି, କେବଳ କୋଷ ଝିଲ୍ଲି, ଯାହାକି ହେଉଛି ପ୍ରାଣୀ କୋଷର ବାହ୍ୟ ଆବରଣ, ଯିଏକି କୋଷକୁ ସୁରକ୍ଷା ପ୍ରଦାନ କରିଥାଏ, କୋଷକୁ ନିର୍ଦ୍ଦିଷ୍ଟ ଆକୃତି ଦେଇଥାଏ। ମନେ ପଡ଼ୁଛି ସେସବୁ କଥା? ଆଚ୍ଛା, ଉଦ୍ଭିଦ କୋଷରେ ଯଦି ଆମେ ଦେଖିବା, କୋଷ ଝିଲ୍ଲି ଆଉ କୋଷ ଭିତ୍ତି ଉଭୟ ରହିଥାଏ। ଠିକ୍ ଅଛି। ପ୍ରାଣୀ କୋଷରେ ରସଧାନୀ ଯଦି ବି ଦେଖାଯାଏ, ବହୁତ ଛୋଟ ଆଉ ଅସ୍ଥାୟୀ, କାହିଁକିନା ଇଏ ସବୁବେଳେ ଦେଖାଯାଏନି। ଆଉ କେତେକ ଅନୁନ୍ନତ, ମାନେ ଯେଉଁମାନେ କି ବହୁତ ଉନ୍ନତ ମାନର ନୁହନ୍ତି ଜୀବମାନେ, ସେମାନଙ୍କ କ୍ଷେତ୍ରରେ ପ୍ରାୟ ରସଧାନୀ ଦେଖାଯାଇଥାଏ। ଆଉ ସେ ରସଧାନୀ ଗୁଡ଼ିକର ଆକାର ବି ଛୋଟ ହେଇଥାଏ ଆଉ ସେଗୁଡ଼ାକ ଅସ୍ଥାୟୀ ବି। କିନ୍ତୁ ଯଦି ଉଦ୍ଭିଦ କୋଷରେ ଦେଖିବା, ରସଧାନୀ ଗୁଡ଼ିକ ବଡ଼ ହେଇଥିବ ଆଉ ସ୍ଥାୟୀ ମଧ୍ୟ। ପ୍ରାଣୀ କୋଷରେ ଲବକ ନାମକ ଅଙ୍ଗିକା ନାହିଁ, ଉଦ୍ଭିଦ କୋଷରେ ଲବକ ଦେଖାଯାଏ। ଲବକ କଥା ମନେ ରହିଛି ତୁମମାନଙ୍କର ଯେ ଲବକ ପୁଣି କେତେ ପ୍ରକାର ଲବକ, କ'ଣ କ'ଣ, ସେ ବିଷୟରେ ସବୁ ଜାଣିଛ, କ'ଣ କାମ କରେ ଲବକ। ଖାଦ୍ୟ ପ୍ରସ୍ତୁତ, ହରିତ ଲବକ ଯେଉଁ ରହିଛି, ସେ ଖାଦ୍ୟ ପ୍ରସ୍ତୁତରେ ସାହାଯ୍ୟ କରେ। ପ୍ରାଣୀ କୋଷରେ ଲବକ ନାହିଁ, ତେଣୁ ସେ ତା ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ନିଜେ ପ୍ରସ୍ତୁତ କରିବା ମାନେ ନୁହେଁ ଯାଇକି ରୋଷେଇ ଘରେ ଆମେ ଖାଦ୍ୟ ତିଆରି କରିବା, ସେ ନୁହେଁ। ଯେ ନିଜେ ପ୍ରସ୍ତୁତ କରିବାର ଅର୍ଥ ହେଉଛି ଅଜୈବିକ ଉପାଦାନକୁ ଆମେ ବ୍ୟବହାର କରିକି ନିଜେ ଖାଦ୍ୟ ପ୍ରସ୍ତୁତ କରିପାରୁଛୁ କି? ଯେମିତି ଉଦ୍ଭିଦ କ'ଣ କରୁଛି? ସୂର୍ଯ୍ୟାଲୋକକୁ ବ୍ୟବହାର କରୁଛି, ସିଏ ବି ଅଜୈବିକ ଉପାଦାନ ହେଲା। ଅଙ୍ଗାରକାମ୍ଳ ବ୍ୟବହାର କରୁଛି, ସିଏ ବି ଅଜୈବିକ ଉପାଦାନ। ଜଳ ଅଜୈବିକ ଉପାଦାନ। ତ ସେ ସେଇମାନଙ୍କୁ ନେଇକି ସେ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ତେଣୁ ସେଇଭଳିଆ ମାନେ ଯେଉଁମାନଙ୍କର ସବୁଜ କଣା ବା ଆମର ହରିତ ଲବକ ରହିଛି, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ, ତାକୁ ଆମେ ସାଧାରଣତଃ ସ୍ୱଭୋଜୀ କହିଥାଉ ନା। ତ ସେଇ କ୍ଷେତ୍ରରେ ଯେତେବେଳେ ଆମେ ପ୍ରାଣୀମାନଙ୍କୁ ଦେଖିବା, ପ୍ରାଣୀମାନେ ହେଉଛନ୍ତି ପରଭୋଜୀ। ହେଲା? ତ ଏଠି ବି ମନେ ରହିବ ଯେ ଲବକ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ, ପ୍ରାଣୀମାନଙ୍କ କ୍ଷେତ୍ରରେ ଆଦୌ ଦେଖାଯାଏ ନାହିଁ। ତୃତୀୟରେ ଆଉ କ'ଣ ରହୁଛି ଦେଖ, ସେଣ୍ଟ୍ରୋଜମ୍। ଇଏ ହେଉଛି ଗୋଟେ କୋଷ ଅଙ୍ଗିକା। ଏଇ ଯେଉଁ କୋଷ ଅଙ୍ଗିକା, ଇଏ କେବଳ ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। ତାହେଲେ ପାର୍ଥକ୍ୟରେ ତୁମେ ଜାଣିଲ ଯେ କ'ଣ କ'ଣ, ମାନେ ଆକାରରୁ ତୁମେ ଆରମ୍ଭ କଲ, କିଏ ବଡ଼ କିଏ ସାନ। ପ୍ରାଣୀ କୋଷ ସବୁବେଳେ ଟିକେ ସାନ ହୋଇଥାଏ ଆମର ଉଦ୍ଭିଦ କୋଷ ତୁଳନାରେ, ଉଦ୍ଭିଦ କୋଷ ବଡ଼ ହୋଇଥାଏ। ତାପରେ ପ୍ରାଣୀ କୋଷର ବାହ୍ୟ ଆବରଣ ହେଉଛି ବାହ୍ୟ ମାନେ କୋଷ ଝିଲ୍ଲି, ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଉଛି କୋଷ ଭିତ୍ତି। କିନ୍ତୁ ତାର ବାହ୍ୟ ଆବରଣ କୋଷ ଭିତ୍ତି ହେଲେ ମଧ୍ୟ କୋଷ ଝିଲ୍ଲି ତା ସହିତ ଲାଗିକି ରହିଥାଏ। ମାନେ ପ୍ରାଣୀ କୋଷରେ କେବଳ ଆମର କୋଷ ଝିଲ୍ଲି ଦେଖାଯାଏ, କୋଷ ଭିତ୍ତି ଦେଖାଯାଏ ନାହିଁ। କିନ୍ତୁ ଉଦ୍ଭିଦ କୋଷରେ କୋଷ ଝିଲ୍ଲି ବି ଦେଖାଯାଏ ଏବଂ କୋଷ ଭିତ୍ତି ବି ଦେଖାଯାଇଥାଏ।
ତାପରେ କୋଷ ଅଙ୍ଗିକା କଥା ଆସିଲ। କୋଷ ଅଙ୍ଗିକାରେ ତୁମର ତ ଲବକ କଥା ତୁମକୁ କହିଦେଲି। ତା ଛଡ଼ା ଆଉ କିଛି ଯେମିତି, ହଁ, ଆଉ ଗୋଟେ ତୁମର ହେଇପାରିବ ପ୍ରାଣୀ କୋଷରେ ଯେଉଁ ଯାହାକୁ ଆମେ ଗଲଗି ବଡ଼ି କହୁଛୁ, ଗଲଗି ବଡ଼ି ରହିଥାଏ। କିନ୍ତୁ ଉଦ୍ଭିଦ କୋଷରେ ଗଲଗି ବଡ଼ିକୁ କୁହାଯାଏ ଡିକ୍ଟିଓଜମ୍। ହେଲା। ତାପରେ ସେଣ୍ଟ୍ରୋଜମ୍ ଯେଉଁ ଅଙ୍ଗିକା, ଯିଏକି କୋଷ ବିଭାଜନରେ ସାହାଯ୍ୟ କରେ, ସେ ପ୍ରକାର କୋଷ ଅଙ୍ଗିକା କେବଳ ପ୍ରାଣୀ କୋଷରେ ଦେଖାଯାଏ, ଉଦ୍ଭିଦ କୋଷରେ ଦେଖାଯାଏ ନାହିଁ। ତାହେଲେ ଏଇଭଳିଆ ତୁମେମାନେ ସବୁ ଯେତିକି ଡିଫରେନ୍ସ ବା ପାର୍ଥକ୍ୟ ଯେଉଁଗୁଡ଼ାକ କହିଲି ତୁମକୁ, ସେଗୁଡ଼ିକୁ ନିଜେ ନିଜେ ବୁଝିକି ମନେ ରଖିବ। ଲବକ କଥା ତ ମନେ ରହିଯିବ, ଆମର ଲବକ ନାହିଁ, ଉଦ୍ଭିଦର ଅଛି। ରସଧାନୀ ପ୍ରାଣୀ ଉନ୍ନତମାନର ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏନି। ଯଦି ବି କିଛି ପ୍ରାଣୀମାନଙ୍କ କ୍ଷେତ୍ରରେ ଦେଖାଯାଏ, ବହୁତ ଛୋଟ ଆକାରର ହେଇଥାଏ, ଅସ୍ଥାୟୀ ହେଇଥାଏ। କିନ୍ତୁ ଉଦ୍ଭିଦ କ୍ଷେତ୍ରରେ ମନେ ରଖିବ, ରସଧାନୀ ଯୋଗୁଁ ହିଁ ତା'ର ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟିଟି ଗୋଟେ ସାଇଡ଼କୁ ଯାଇଥାଏ। ତେଣୁ ରସଧାନୀ ଗୁଡ଼ିକ ବଡ଼ ବି ହେବ ଆଉ ସ୍ଥାୟୀ ବି ହେବ। ତେଣୁ ପ୍ରାକ୍ ନିଷ୍ଠୀୟ କୋଷ, ସୁନିଷ୍ଠୀୟ କୋଷରେ ତ ପ୍ରଥମେ ଜାଣିଗଲ। ନ୍ୟଷ୍ଟି ପୁଣି ସେମାନେ ଦୁଇ ଜଣଙ୍କର ସମାନ ନୁହେଁ। ପ୍ରାକ୍ ନିଷ୍ଠୀୟ କୋଷରେ ନ୍ୟଷ୍ଟି ସୁସଂଗଠିତ ନୁହେଁ, ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ନୁହେଁ। ସୁନିଷ୍ଠୀୟ କୋଷରେ କିନ୍ତୁ ନ୍ୟଷ୍ଟି ସୁସଂଗଠିତ ଆଉ ଝିଲ୍ଲି ଦ୍ୱାରା ଆବୃତ ହେଲା। ତାପରେ ଦ୍ୱିତୀୟ ଆମେ ଜାଣିଲୁ କ'ଣ ନା ଯେଉଁ ଝିଲ୍ଲି ଆବୃତ କୋଷ ଅଙ୍ଗିକା ପ୍ରାକ୍ନିଷ୍ଠ କୋଷରେ ଦେଖାଯାଏନି, କୌଣସି କୋଷ ଅଙ୍ଗିକା ଦେଖାଯାଏ ନାହିଁ ଝିଲ୍ଲି ଆବୃତ ଯେଉଁମାନେ ହେଇଥିବେ। ସେଇଥିପାଇଁ ରାଇବୋଜମ୍ ବେଳେ କହିଥିଲି, ରାଇବୋଜମ୍ ଝିଲ୍ଲି ଆବୃତ ନୁହେଁ, ସେଥିପାଇଁ ସେ ପ୍ରାକ୍ନିଷ୍ଠୀୟ କୋଷରେ ବି ଦେଖାଯାଏ। ଉଦ୍ଭିଦ କୋଷରେ ଆମର ଉଦ୍ଭିଦ ହଉ ବା ପ୍ରାଣୀ କୋଷ, ସେମାନେ ସୁନିଷ୍ଠୀୟ କୋଷରେ ଯାଉଛନ୍ତି। ଏମାନଙ୍କ ପାଖରେ ସବୁ ପ୍ରକାର ଝିଲ୍ଲି ଆବୃତ ଅଙ୍ଗିକା ଦେଖାଯାଏ। ମାଇଟୋକଣ୍ଡ୍ରିଆ ହଉ, ରାଇବୋଜମ୍ ଆମର, ସରି, ରାଇବୋଜମ୍ ନୁହେଁ, ରାଇବୋଜମ୍ ତ ସେ ଦେଖାଯିବ ସେ ପ୍ରାକ୍ନିଷ୍ଠୀୟ କୋଷରେ ବି ଆଉ ସୁନିଷ୍ଠୀୟ କୋଷରେ ବି। ଏଠି ମାନେ ଆମେ ସୁନିଷ୍ଠୀୟ କୋଷରେ କହିପାରିବା ଝିଲ୍ଲି ଆବୃତ ବା ଝିଲ୍ଲି ବିହୀନ ସବୁ ପ୍ରକାର କୋଷ ଅଙ୍ଗିକା ଆମର ସୁନିଷ୍ଠୀୟ କୋଷରେ ଦେଖାଯାଆନ୍ତି। ହେଲା। ପୁଣି ଯେତେବେଳେ ତୁମେ ପାର୍ଥକ୍ୟ ଲେଖିବ, ମନେ ରଖିକି ନିହାତି ଶେଷରେ ଯୋଡ଼ିବ ଏକ୍ଜାମ୍ପଲ୍, ଉଦାହରଣ, ଯେ କେଉଁ କେଉଁ ଜୀବମାନଙ୍କୁ ବା କେଉଁ କେଉଁ କୋଷମାନଙ୍କୁ ଆମେ ପ୍ରାକ୍ନିଷ୍ଠୀୟ କୋଷରେ ରଖିପାରିବା। ଯେମିତି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଏମାନେ ସବୁ ହେଉଛନ୍ତି ପ୍ରାକ୍ନିଷ୍ଠୀୟ କୋଷବାଲା। ଆଚ୍ଛା, ଏବେ ତ ଆମ ବିଷୟଟି ଆମେ ତ ଯାହା ହଉ କିଛି ଆଲୋଚନା କରିକି ସାରିଲୁ। ତାପରେ ଗୁରୁତ୍ୱପୂର୍ଣ୍ଣ କ'ଣ, ପରୀକ୍ଷାରେ କ'ଣ ଆସିବ, ପରୀକ୍ଷାରେ କ'ଣ କ'ଣ ଏଠି ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆମେ ସେଇ ବିଷୟରେ ଟିକେ ଡିସ୍କସନ୍ କରିଦେବା। ଆଚ୍ଛା, ପ୍ରାଣୀ କୋଷ ଜାଣିଲ। ପ୍ରାଣୀ କୋଷର ସବୁବେଳେ ବେଶୀ ପରୀକ୍ଷାରେ ତୁମର ଆସେ ପ୍ରାଣୀ କୋଷର ନାମାଙ୍କିତ ଚିତ୍ର ବା ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର। ସେଥିପାଇଁ ତାକୁ ପ୍ରାକ୍ଟିସ୍ କରିବ। ନାମାଙ୍କିତ ଯେମିତି ନାମାଙ୍କିତ ଚିତ୍ର କଲାବେଳେ ସବୁବେଳେ ଗୋଟେ ସାଇଡ଼୍ରେ ତୁମେ ତାକୁ ତାର ନାମ ଗୁଡ଼ିକ ଲେଖିବା ପାଇଁ ଚେଷ୍ଟା କରିବ। ହେଲା। ତାପରେ ମାଇଟୋକଣ୍ଡ୍ରିଆର ଚିତ୍ର, ସେ ବି ନିହାତି ମାନେ ଇମ୍ପୋର୍ଟାଣ୍ଟ ସିଏ ବି। ହେଲା। ତ ମାଇଟୋକଣ୍ଡ୍ରିଆକୁ କାହିଁକି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? ଆଚ୍ଛା, ମାଇଟୋକଣ୍ଡ୍ରିଆରେ ଯେମିତି ଆମର ଡିଏନ୍ଏ, ଆର୍ଏନ୍ଏ ଏମିତି ଥିଲା, ରାଇବୋଜମ୍ ଥିଲା, ଯେଉଁଥିପାଇଁ ସେ ନିଜର କିଛି ପ୍ରୋଟିନ୍ ତିଆରି କରିପାରିଥିଲା, ସେମିତି ଆଉ ଗୋଟେ ଅଙ୍ଗିକା ଯିଏକି ଉଦ୍ଭିଦ କୋଷରେ ଦେଖାଯାଏ, ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ ବି ଦେଖାଯାଏ, ତା ସହିତ ଆହୁରି ଗୋଟେ ଅଙ୍ଗିକା ଅଛି ଯିଏକି ଉଦ୍ଭିଦ କୋଷରେ ଦେଖାଯାଏ, ସିଏ ମଧ୍ୟ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ସିଏ ହେଉଛି ଆମର କିଏ? ଲବକ। ହେଲା। ଲବକ ଭିତରେ ଆମେ ହରିତ ଲବକକୁ କହିବା, ସିଏ ହେଉଛି ଆମର ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା। ସେଥିପାଇଁ ଯେତେବେଳେ ପରୀକ୍ଷା ପାଇଁ ତୁମେ ସବୁ ପ୍ରସ୍ତୁତ ହେବ ପାଇଁ ସବୁ ଜିନିଷ ଗୁଡ଼ିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କୋଷ ଝିଲ୍ଲିର ଗଠନ, କୋଷ ଝିଲ୍ଲିର କାର୍ଯ୍ୟ, ବିଭିନ୍ନ ପ୍ରକାର ଯେଉଁ ଅଙ୍ଗିକା ଅଛନ୍ତି ସେମାନଙ୍କର ଗଠନ, କୋଷରେ ଅବସ୍ଥିତି, ସେମାନଙ୍କର କାର୍ଯ୍ୟ କ'ଣ, ଇଏ ସବୁ ଜିନିଷକୁ ତୁମେ ଭଲ ଭାବରେ ପ୍ରସ୍ତୁତ ହେବ। ଆଜିର କାର୍ଯ୍ୟକ୍ରମକୁ ତାହେଲେ ଏଇଠି ରଖିବା। ଧନ୍ୟବାଦ।